ଇଏ ହେଉଛି ସେଇ ଶ୍ରେଣୀଗୃହ, ଯେଉଁ ଶ୍ରେଣୀଗୃହରେ ଦିନେ ଦ୍ରୌପଦୀ ମୁର୍ମୁ ପାଠ ପଢ଼ାଉଥିଲେ ଛାତ୍ରଛାତ୍ରୀମାନଙ୍କୁ। ଯେତେବେଳେ ଭାରତର ଏକ ସର୍ବୋଚ୍ଚ ପଦବୀ ପାଇଁ ତାଙ୍କ ନାଁ ଗୋଟେ ପ୍ରକାର ଘୋଷଣା ହେଇଛି ଏନ୍ଡିଏ ତରଫରୁ, ଅର୍ଥାତ୍ ସେ ପ୍ରତିଦ୍ୱନ୍ଦିତାରେ ସାମିଲ ହେଉଛନ୍ତି ରାଷ୍ଟ୍ରପତି ପଦ ପାଇଁ। ଆକୁ ନେଇକିନା କେବଳ ଯେ ରାଇରଙ୍ଗପୁର ପାଇଁ ସେ ଗର୍ବ ତା ନୁହେଁ, ଆପଣ ଜାଣନ୍ତୁ ଯେ ପୁରା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ତା ସହିତ ଯଦି କହିବା ପୁରା ଓଡ଼ିଶା ପାଇଁ ମଧ୍ୟ ଇଏ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଗର୍ବର କଥା କୁହାଯାଇପାରେ ଯେ ଦ୍ରୌପଦୀ ମୁର୍ମୁ ଯେ ପ୍ରଥମ ଜଣେ ମହିଳା ଯିଏକି ଆଦିବାସୀ ମହିଳା ଏବଂ ସିଏ ଶିକ୍ଷକତା ଯେଉଁଠି କରୁଥିଲେ। କାରଣ ଆପଣ ମୁଁ କହି ରଖିବା ପାଇଁ ଚାହିଁବି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସିଏ ମଧ୍ୟ ଜଣେ ଶିକ୍ଷକ ଥିଲେ ଏବଂ ଶିକ୍ଷକତାରୁ ଭାରତର ରାଷ୍ଟ୍ରପତି ହେଇଥିଲେ ଏବଂ ଇଏ ମଧ୍ୟ ସେ ସମାନ କାଟାଗୋରୀର କଥା, କାରଣ ସିଏ ମଧ୍ୟ ଏଇ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆପଣ ଦେଖନ୍ତୁ ଯେଉଁ ଜାଗା ଅନେକ ଭଙ୍ଗା ଦଦରା ଭିତରେ ମଧ୍ୟ ସେ ଯେଉଁଠି ପାଠ ପଢ଼ଉଥିଲେ, ସେଇଠୁ ଆଜି ସେ ଯାଉଛନ୍ତି ଭାରତର ରାଷ୍ଟ୍ରପତି ହୁଏତ ସେ ହୋଇପାରନ୍ତି, ଯେହେତୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏନ୍ଡିଏର ପ୍ରାର୍ଥୀ ଭାବରେ। କାଲି ତାଙ୍କ ନାଁ ଘୋଷଣା ସରିଛି। ଏ ଘୋଷଣା ସରିବା ପରେ ତାଙ୍କର ଯେଉଁ ସମସାମୟିକ ଯେଉଁ ଶିକ୍ଷକମାନେ ଥିଲେ, ତାଙ୍କର ସହକର୍ମୀମାନେ ଥିଲେ, ସେମାନେ ମୋ ସହିତ ଅଛନ୍ତି ଏବଂ ଷ୍ଟୁଡେଣ୍ଟମାନେ ଅଛନ୍ତି, ଛୋଟ ଛୋଟ ପିଲା, ସେମାନଙ୍କ ଭିତରେ ବି ଖୁସି କହିଲେ ନ ସରେ। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ କହୁଥିଲେ ଟିକେ ଆଗରୁ ଯେ ଯେତେବେଳେ 1994ରୁ 1997 ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁ, ଯିଏକି ଯାହାଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇଛି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ, ସେ ଏଠି ଶିକ୍ଷକତା କରୁଥିଲେ। ଆପଣଙ୍କୁ ଗର୍ବ ଲାଗୁନି ଯେ ଆମ ସ୍କୁଲରେ ଜଣେ ସେ ଶିକ୍ଷକତା କରୁଥିଲେ, ଆପଣମାନେ ସେତେବେଳେ ପାଠ ପଢ଼ଉଥିଲେ, ସିଏ ସେତେବେଳେ ଆସି ପାଠ ପଢ଼ଉଥିଲେ, ବର୍ତ୍ତମାନ ତାଙ୍କ ନାଁ ରାଷ୍ଟ୍ରପତି ଯାକେ ଗଲାଣି, ଗଭର୍ଣ୍ଣର ହେଇଥିଲେ ପୂର୍ବରୁ, ବର୍ତ୍ତମାନ ରାଷ୍ଟ୍ରପତି ଆଡ଼କୁ କଥା ଆସିଲାଣି, ଆପଣ କେତେ ଖୁସି ଅଛନ୍ତି, କେତେ ଗର୍ବିତ?
ମୁଁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରୁ ମୁଁ ବହୁତ ଗର୍ବିତ। ସେ ପ୍ରଥମେ ଆମ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ମମତା କରୁଥିଲେ ଏବଂ ଶିକ୍ଷକମାନଙ୍କୁ ବି ସହିତ ମିଳିମିଶି ରହୁଥିଲେ ଏବଂ ସେ ବହୁତ ଆଦର ବି କରୁଥିଲେ।
କ'ଣ ଏମିତି ଅନୁଭୂତି ଅଛି ଆପଣ ସେୟାର କରିବେ ଆମ ସହିତ, ଯେତେବେଳେ ଆପଣ 1994ରୁ 97 ଭିତରେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଠି ଶିକ୍ଷକତା କରୁଥିଲେ?
ଯେତେବେଳେ ଦ୍ରୌପଦୀ ମୁର୍ମୁ ଶିକ୍ଷକତା କରୁଥିଲେ, ସେତେବେଳେ ସେ ୱାର୍ଡ଼ କାଉନସିଲରରେ ଛିଡ଼ା ହେଲେ। ୱାର୍ଡ଼ କାଉନସିଲର ଛିଡ଼ା ହେଲା ପରେ ସେ ୱାର୍ଡ଼ କାଉନସିଲର ଜିତିଲେ। ଜିତିଲା ପରେ ସେ ମାନେ ବିଧାୟକ ହେଲେ। ବିଧାୟକ ହେଲା ପରେ ସେ ରାଜ୍ୟ ପରିବହନ ମନ୍ତ୍ରୀ ହେଲେ। ରାଜ୍ୟ ପରିବହନ ଗଭର୍ଣ୍ଣର।
ଏବଂ ପରବର୍ତ୍ତୀ ସମୟରେ ଗଭର୍ଣ୍ଣର ହେଲେ। ମୁଁ ଟିକେ ଅଟକିବା ପାଇଁ ଚାହିଁବି ସାର୍, ଆପଣଙ୍କର ଏମିତି କିଛି ଅନୁଭୂତି ଅଛି କି ଦ୍ରୌପଦୀ ମୁର୍ମୁଙ୍କ ସହିତ, ଯେଉଁ ଅନୁଭୂତି ଆପଣ ଆମ ସହିତ ସେୟାର କରିବେ, ଆପଣଙ୍କ ସ୍କୁଲରେ ସେ ଶିକ୍ଷକତା କରୁଥିଲେ?
ସେତେବେଳେ ତ ମୁଁ ନଥିଲି, ତଥାପି ଯାହା ଶୁଣିଛି ଦେଖିଛି, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ସେ ବହୁତ ଭଲ ମାନେ ଶିକ୍ଷକତା କରୁଥିଲେ, ସବୁ ପିଲାଙ୍କୁ ଆଦର କରୁଥିଲେ ଏବଂ ସମସ୍ତଙ୍କୁ ସପ୍ରେମରେ ସେ ପାଠ ପଢ଼ୁଥିଲେ। ଏପରିକି ସେ ଜଣେ ଏପରି ମହିଳା ଥିଲେ, ସମସ୍ତ ବିଷୟରେ ସେ ପାରଙ୍ଗମ ଥିଲେ।
ଆଚ୍ଛା
ସାହିତ୍ୟ, ଗଣିତ, ବିଜ୍ଞାନ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ସବୁକିଛି ସେ ପିଲାଙ୍କୁ ପାଠ ପଢ଼ୁଥିଲେ। ଏପରିକି ନର୍ସରୀ କ୍ଲାସ୍ର ପିଲାଙ୍କୁ ମଧ୍ୟ ସେ ପାଠ ପଢ଼ଉଥିଲେ।
ମ୍ୟାଡ଼ାମ, ଯାହା କୁହାଯାଏ ସେ ଅତ୍ୟନ୍ତ ଅମାୟିକ ଏବଂ ତାଙ୍କର ଯେଉଁ ଅତ୍ୟନ୍ତ ସରଳ ଯେଉଁ ବ୍ୟବହାର, ୟାକୁ ନେଇକିନା ମଧ୍ୟ ଆମେ ରାଇରଙ୍ଗପୁରର ଯେତେ ଲୋକଙ୍କୁ ଆମେ ଭେଟି ସାରିଲୁଣୁ, ସମସ୍ତେ ଗୋଟାଏ କଥା କହୁଛନ୍ତି, ଜଣେ ଆଦିବାସୀ ମହିଳା ମନ୍ତ୍ରୀ ହେଲେ, ତା ସହିତ ଗଭର୍ଣ୍ଣର ମଧ୍ୟ ହେଇଥିଲେ, ଆପଣ ଦେଖିଲେ ଝାଡ଼ଖଣ୍ଡର, ଏବେ ପୁଣି ସେ ରାଷ୍ଟ୍ରପତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ତାଙ୍କ ନାଁ ମନୋନୀତ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଆଦିବାସୀ ବହୁଳ ଅଞ୍ଚଳରୁ ଜଣେ ମହିଳା ଯାଇକି ରାଷ୍ଟ୍ରପତି ହେବା ପାଇଁ ମାନେ ସେ ଯୋଗ୍ୟ ବିବେଚିତ ହେଉଛନ୍ତି ବା ସେ ତାଙ୍କ ନାଁ ଘୋଷଣା କରାହେଇଛି, ତାଠୁ ବଡ଼ ଗର୍ବର ବିଷୟ ଆମ ପାଇଁ ଆଉ କିଛି ନୁହେଁ। ଆମେ ସ୍କୁଲ କେବଳ ନୁହେଁ, ଆମର କେବଳ ଟିଚର ମାନେ ନୁହନ୍ତି, ପିଲାମାନେ ମଧ୍ୟ ବହୁତ ଗର୍ବିତ ଅଛୁ ଆମେ। କେବଳ ରାଇରଙ୍ଗପୁର, ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ରହିଛି।
ତାଙ୍କ ଶିକ୍ଷକତା ଜୀବନର ବିଷୟରେ ଆପଣ କ'ଣ କହିବେ? କାରଣ ସେ ଯେତେବେଳେ ଶିକ୍ଷକତା କରୁଥିଲେ ଆପଣଙ୍କୁ କେମିତି ତାଙ୍କୁ ଦେଖିଛନ୍ତି ବା ସେ ସମୟରେ ଆପଣ ତାଙ୍କ ସହିତ ସମ୍ପର୍କ କେମିତି ଥିଲା?
ପ୍ରକୃତରେ ସେତେବେଳେ ମୁଁ ବି ନଥିଲି, ମୁଁ ବି ଏଇ 6-7 ବର୍ଷର ପରବର୍ତ୍ତୀ ସମୟରେ ଥିଲି, କିନ୍ତୁ ତାଙ୍କ ବିଷୟରେ ବହୁତ ଶୁଣିଛି।
ଆଚ୍ଛା, ପରବର୍ତ୍ତୀ ସମୟରେ
ସେ ବହୁତ ଅମାୟିକ ମହିଳା ଥିଲେ ଏବଂ ଧାର୍ମିକ ଥିଲେ ସିଏ, ଏବଂ ସମସ୍ତଙ୍କୁ ତାଙ୍କ ସହକର୍ମୀମାନଙ୍କ ସହିତ ମଧ୍ୟ ସେ ଭଲ ବ୍ୟବହାର କରୁଥିଲେ। ପିଲାମାନଙ୍କୁ ମଧ୍ୟ ଖୁବ୍ ସ୍ନେହ ଶ୍ରଦ୍ଧା କରୁଥିଲେ, ଆଉ ଖୁବ୍ ସ୍ନେହ ଆଦରରେ ସେ ପାଠ ପଢ଼ଉଥିଲେ।
ପାଠ ପଢୁଥିଲେ। କିଛି ଛାତ୍ରୀ ଅଛନ୍ତି ଏବଂ ଛାତ୍ର ଅଛନ୍ତି ଯେଉଁମାନେ କି ସେମାନେ ମଧ୍ୟ ଆଜି ବୋଧେ ଖୁସି ଅଛନ୍ତି ସବୁଠାରୁ, ଆପଣମାନେ ସବୁଠାରୁ ବେଶୀ ଖୁସି ଥିବେ। ଆପଣମାନଙ୍କୁ ଦିନେ ଆପଣଙ୍କର ଯେଉଁମାନେ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁଙ୍କୁ ଆପଣ କେମିତି ଜାଣନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆମେ ସେମାନଙ୍କୁ ଆମ ସ୍କୁଲରେ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ଆଉ ଆମେ ତ ଦେଖିନାହୁଁ, ଲେକିନ୍ ଶୁଣିଛୁ ଯେ ସେମାନେ ଆଗରେ ଏଠି ପଢ଼ଉଥିଲେ କହିକି।
ହଁ, ଏବେ ଭାରତର ଯଦି ରାଷ୍ଟ୍ରପତି ହୁଅନ୍ତି, ନିଶ୍ଚିତ ଆପଣମାନଙ୍କ ସ୍କୁଲ ପାଇଁ ମଧ୍ୟ ଏକ ଗର୍ବର କଥା ଯେ ଆପଣଙ୍କ ସ୍କୁଲରେ ସେ ଶିକ୍ଷୟିତ୍ରୀ ଥିଲେ, ପାଠ ପଢ଼ଉଥିଲେ, ଛାତ୍ରୀ ହିସାବରେ କ'ଣ କହିବେ?
ଛାତ୍ରୀ ହିସାବରେ କହିବି କି ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ଅଲ୍ the best.
Okay, thank you. କ'ଣ ଝିଅରେ, ଏଇ ସ୍କୁଲରେ ଦିନେ ଶିକ୍ଷକ ଯିଏ ଶିକ୍ଷୟିତ୍ରୀ ଥିଲେ, ସିଏ ଆଜି ଭାରତର ରାଷ୍ଟ୍ରପତି ବା ସର୍ବୋଚ୍ଚ ପଦବୀ ଯାହାକୁ କୁହାଯାଏ, ଭାରତର ପ୍ରଥମ ବ୍ୟକ୍ତି ଭାବରେ ତାଙ୍କୁ ବର୍ତ୍ତମାନ ସେ ପ୍ରତିଦ୍ୱନ୍ଦିତାରେ ସାମିଲ ହେଉଛନ୍ତି। ତ ଏଥିରେ କେତେ ଖୁସି ଅଛି ଆପଣମାନଙ୍କର ସାଙ୍ଗସାଥିମାନେ, କେତେ ଖୁସି ଅଛନ୍ତି, ସ୍କୁଲ ପିଲା ହିସାବରେ କେତେ ଖୁସି ଆପଣମାନେ?
ଆମେ ବହୁତ ଖୁସି, ଆଉ ସେମାନେ ଥିଲେ ବୋଲି।
ତାଙ୍କ ବିଷୟରେ କ'ଣ ଶୁଣିଛ?
ତାଙ୍କ ବିଷୟରେ ଶୁଣିଛୁ କି ଏଠି ସେମାନେ ଶିକ୍ଷୟିତ୍ରୀ ଥିଲେ ବୋଲି ଆମେ ଜାଣିଥିଲୁ, ମାନେ ଶୁଣିଛୁ, ଆଉ ସେମାନେ ଅଛନ୍ତି ତ ବହୁତ ଖୁସିର କଥା।
ଓକେ, ମୋ ସହିତ ଆହୁରି ମଧ୍ୟ କିଛି ସହକର୍ମୀ ଅଛନ୍ତି। ଲାଷ୍ଟ ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ନେବା ପାଇଁ ଚାହିଁବି। ଏମିତି କିଛି ଅନୁଭୂତି ଆପଣଙ୍କର ତାଙ୍କ ସହିତ ଅଛି କି, ଯେଉଁ ଅନୁଭୂତିକୁ ଆପଣ ଏବେ ସହଜରେ ଭୁଲି ପାରୁନାହାନ୍ତି? ତାଙ୍କ ରାଷ୍ଟ୍ରପତି ପଦରେ ପ୍ରତିଦ୍ୱନ୍ଦିତା କରୁଥିବା କଥା ଶୁଣି ଆପଣ ଭାରି ଖୁସି ଥିବେ।
ସାର୍, ମୁଁ ନିଶ୍ଚିତ ଖୁସିରେ ଅଛି, କାରଣ ଏଇ ଅନୁଷ୍ଠାନରେ ପାଦ ଦେଇ ଆଜି ସେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ମୁଁ ଅତି ଖୁସି, ଅତ୍ୟନ୍ତ ଖୁସି, ଯେଉଁଟାକି ମୁଁ ପରିକଳ୍ପନା କରିପାରୁନି।
ଓକେ, ଯାହା ଶେଷ ପ୍ରତିକ୍ରିୟା ଶୁଣୁଥିଲେ, ସ୍କୁଲର ଛାତ୍ରଛାତ୍ରୀ କେତେ ଖୁସି ଅଛନ୍ତି। ଇଏ ହେଉଛି ସେଇ ଶ୍ରେଣୀଗୃହ, ଯେଉଁ ଶ୍ରେଣୀଗୃହରେ ଦିନେ ଦ୍ରୌପଦୀ ମୁର୍ମୁ ପାଠ ପଢ଼ାଉଥିଲେ ଛାତ୍ରଛାତ୍ରୀମାନଙ୍କୁ। ଏବଂ ତା ସହିତ ଆପଣ ଦେଖୁଛନ୍ତି ଆଜି ସେଇ ଯେଉଁ ସ୍କୁଲର କିଛିଟା ଆମେ ଦେଖୁଛୁ ଯେ ଆଜବେଷ୍ଟସ୍ କେଉଁଠି ଭାଙ୍ଗି ଯାଇଛି। ଏ ସ୍କୁଲ ଭଙ୍ଗା ଦଦରା ଅବସ୍ଥାରେ ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି। ଇଏ ସବୁଠାରୁ ଖୁସିର ଯେଉଁ ବିଷୟ ଯେ ଯେଉଁ ସ୍କୁଲରେ ଦିନେ ସେ ପାଠ ପଢ଼ାଉଥିଲେ, ସେଇ ସ୍କୁଲରେ ଆଜି ଶିକ୍ଷକତା ଯେଉଁଠି କରୁଥିଲେ ବା ଶିକ୍ଷୟିତ୍ରୀ ଯେଉଁଠି ଥିଲେ, ସେ ଆଜି ଭାରତର ରାଷ୍ଟ୍ରପତି ପାଇଁ ତାଙ୍କ ନାଁ ମନୋନୀତ କରାଯାଉଛି। ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଖୁସିର କଥା।